ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ଅଫିସରୁ ପଳେଇ ଆସିଲି ଆଉ ଆସିକି ଫ୍ରେଶ୍ ହେଇକି ଭୋକ ବି ଜୋର କଲାଣି। ମୁଁ କହିଲି ଏବେ ତ ଟିକେ ତଳକୁ ଯିବି, ସେଇଠି ଗଲା ପରେ ଟିକେ ଗୁପଚୁପ୍ ଟିକେ ଖାଇଦେବା। ପବନ ବି କହିବାକୁ ଗଲେ ବହୁତ ଜୋରେ ବାଡ଼ଉଛି, ଥଣ୍ଡା ବି ପୁରା ଲାଗୁଛି। ଆଜି ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ଘରେ ଟିକେ କାମ ହେରିକା ଅଛି। ହଜବେଣ୍ଡଙ୍କୁ ଅଲରେଡ଼ି କଲ୍ କରିଦେଇଛି। ମୁଁ କହିଲି ଆସିଲା ପରେ ମିଶିକି ଯିବା, ଟିକେ ମା ପାଖ ଦୋକାନକୁ ଯିବା, ଯେଉଁ ଛୋଟ ମୋଟ ସବୁ ଜିନିଷ ଅଛି ତାକୁ ସବୁ କିଣାକିଣି କରିକି ନେଇକି ଆସିବା। ତ ସିଏ ଏବେ ଆସୁଛନ୍ତି, କାର୍ଟା ରଖିଦେବେ, ଆମେ ସ୍କୁଟିରେ ଯିବା। ଏଇ ତ ପାଖକୁ ଯିବାର ଅଛି, ତ ବେଶୀ ଦୂରକୁ ବି ନାହିଁ। ଛୋଟ ମୋଟ ଯାହା ଜିନିଷ ଯାଇକି ସୁପର ବଜାରରୁ ନେଇକି ପଳେଇ ଆସିବା। ତ ଚାଲନ୍ତୁ, ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। ଆଉ କ'ଣ କ'ଣ ସବୁ ଜିନିଷ କିଣିକି ଆଣୁଛୁ ଆପଣମାନଙ୍କୁ ଦେଖେଇବି, ଆଉ ଗେସ୍ କରି କହିବେ କ'ଣ ପାଇଁ ସବୁ କିଣାକିଣି ଚାଲିଛି। ଚାଲନ୍ତୁ ଟିକେ ଯାଇକି ଆସିବାରି। ଆଉ ଏଇଠି ଦେଖନ୍ତୁ, ସେଠି ନେଉଳ ଥିଲା, ନେଉଳ। ତ ଏବେ ଏଇଠି ଟିକେ ପଳେଇ ଆସିଲୁ, ଗୁପଚୁପ୍ ଖାଇବୁ। ଆଉ ଗରମା ଗରମ ଏଇଠି ଭାଇ ବନଉଛନ୍ତି, ଖାଇବା। ଖାଇଦେଇକି ବାକି ଯାହା ସବୁ ଜିନିଷ ଅଛି ତାକୁ ରେଡ଼ି କରିବା। ଆଉ ହଁ, ଦେଖିବ, ଅଫିସରୁ ଆସିବା ପରେ ଆମେ ଟିକେ ଯାଉଛୁ ଦୋକାନକୁ କିଛି ଜିନିଷ ଆଣିବା ପାଇଁ। ଆଗକୁ ଯିବା, ସେ ଯେଉଁ ବାସନ ଦୋକାନ ଟିକେ। ଆସିଲା ବେଳେ ଏପଟୁ ଫ୍ରୁଟ୍ସ ହେରିକା ନେବା। ତ ଇଏ ବି ଏବେ ଅଫିସରୁ ଆସିକି ଆମେ ଆଉ ମାନେ ଉପରକୁ ଯାଇନୁ, ଖାଲି ଗଲି ଟିକେ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏତେ ଜୋରେ ଦଉଛି, ମାନେ ଧୂଳି ଆଖିରେ ମୋର ଏଠି ପୁରା ପଶିଗଲା ସେଠି ଗୁପଚୁପ୍ ଖାଇବା ଟାଇମ୍ରେ। ସିଏ ବି ତାର ବି ଛତା ଫତା ବି ଲଗେଇଛି ନା। ଆଇଲା ବେଳେ ଟିକେ ଫୁଲ ହେରିକା ବି ଟିକେ ନେଇଯିବା ସେଠୁ। ହଁ, ଟିକେ ଯୋଉ ଖରାପ ଟିକେ ଫୁଲ ପାଇଁ, ଟିକେ ଫୁଲ ନାହିଁ ଘରେ। ଖାଲି ପୋଡୁଛି ଖାଲି। ସାଙ୍ଗେ ସାଙ୍ଗେ ଆସିକି ପଳେଇ ଆଇଲୁ ନା, ଏଥିପାଇଁ ଆଉ ଲେଟ୍ ବି ହେଇଗଲାଣି, ଆଉ ମିଳିବନି ଜିନିଷ, ଦୋକାନ ହେରିକା ବନ୍ଦ ହେଇଯିବ। ଗଲା ଏଠି ଯାଉଛି ଫୁଲ ଦୋକାନ ଟିକେ ଯିବା। ଖାଲି ପୋଡୁଛି ଖାଲି। ଚାଲ, ସବୁ ଗୋଟେ ଗୋଟେ ଜିନିଷ କଲେକ୍ଟ କରିକି ଆସିବା। ମସ୍ତ ଫୁଲ ହେରିକା ରଖିଛନ୍ତି ପୁରା। ଫାଇନାଲି କଲର୍ ବାଲା ପେପର୍ ମିଳିଗଲା। ଏଇଟା ଆଉ ଟିକେ ପଛରେ ଏଇଟା କଲର୍ ଥିଲେ ବଢ଼ିଆ ହେଇଥାନ୍ତା। ଚଲନ୍ତୁ, ପାଞ୍ଚଟା କଲର୍ ହିଁ ନେଇଗଲୁ, ବେଶୀ କ'ଣ ଲାଗିବ ତ ଜାଗା ହିଁ ନାହିଁ ଆଉ କ'ଣ। ପାଞ୍ଚ ପ୍ରକାର ନେଇଗଲେ ଏଠି।
कैसे केजी चाहिए? 450 रुपये किलो है। कैसे 450?
ବ୍ଲୁ, ପର୍ପଲ୍ ହେଇଗଲା ପାଞ୍ଚଟା କଲର୍। ଆଉ ଏବେ ଏଠୁ ସେଓ ବୁନ୍ଦିଆ ନେଇଗଲୁ, ଫ୍ରେଶ୍ ଆସିଛି କହିଲେ।
ତ ଏବେ ଖାଇବା ପିଇବା ସବୁ ସରିଲା, ଆଉ ମାନେ ଅଲରେଡ଼ି ଟିକେ ଲେଟ୍ ହେଇଯାଇଥିଲା। ତ ଆଉ ମାନେ ଆଉ କିଛି ୱେଟ୍ ନ କରି ମୁଁ କହିଲି ଆଗେ ରୋଷେଇ ସାରିକି ଖାଇ ନେବା, ତାପରେ ତା ଭିଡ଼ିଓ ଏକାଥରେ ଯାଇକି ଏଣ୍ଡ କରିବି। ନହେଲେ ଇଆଡ଼େ ରୋଷେଇ କରୁଥିବି, ସିଆଡ଼େ ଭିଡ଼ିଓ କରୁଥିବି, ଆଉ ଟାଇମ୍ ବି ହେବନି। ତାପରେ ଆସିକି ହେଇଗଲାଣି ବି 10:30, ତ ଶୋଇବାର ବି ଅଛି। ତ ମୁଁ ବି ରୋଷେଇ କରିକି 5-10 ମିନିଟ୍ ଟିକେ ବସି ପଡ଼ିଲି। ମୁଁ କହିଲି ଯାଉଛି ଟିକେ ରେଷ୍ଟ ନେଇକି ତାପରେ ଖାଇକି କଥା ହେବା। ଆଉ ତ ଜିନିଷ ହେଉଛି, ମାନେ ଆଜି ଏତେ ମାନେ ବ୍ୟସ୍ତ ଭିତରେ ମୁଁ ଆସିଛି, ମାନେ କୁହନ୍ତୁନି। ମୁଁ କହିଲି ଆସିଲା ପରେ କିଛିଟା ଜିନିଷ କିଣାକିଣି କରିବାର ଅଛି ଇଏ। ଆଉ ଯେମିତି ଆପଣମାନେ ଜାଣିଥିବେ, କାଲି ହେଉଛି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ତ ମାନେ ପ୍ରଥମ ଥର ପାଇଁ ମୁଁ ଘରେ ପୂଜା ବସେଇବି। ଏଠି ତ ପୁନେରେ ହଉ, ମାନେ ଆଗରୁ ହେଉନଥିଲା, କିନ୍ତୁ ଏବେ କରିବା ଷ୍ଟାର୍ଟ କରିଦେଲେଣି। କିନ୍ତୁ ବହୁତ ଦୂରରେ ହେଉଛି, ଆମ ଘରଠୁ ପାଖାପାଖି ହେଇଯାଉଛି 40 କିଲୋମିଟର। ତ ସେଠି ପୁଣି ରେଜିଷ୍ଟ୍ରେସନ୍ ହେରିକା ସବୁ କରିବାର ଅଛି। ତ ମେନ୍ କଥା ଆମକୁ ଟାଇମ୍ ହେବନି ଯିବା ପାଇଁ, ଯେହେତୁ ଏଇଟା କ'ଣ ଓଡ଼ିଶାରେ ଛୁଟି ସିନା ରହିଯାଉଛି, ବଟ୍ ଏଠି ତ ୱାର୍କିଂ ଡେ ସବୁ। ଆଉ ଛୁଟି ନେଇକି ବି ଯାଇକି ସେଠି ପହଞ୍ଚ, ପୁଣି ରିଟର୍ଣ୍ଣ କର, ପସିବଲ୍ ବି ନୁହଁ। ହଁ, ସାଙ୍ଗରେ ଆଉ ଦୁଇ ଚାରି ଜଣ କିଏ ଯାଉଥିଲେ ତ ଟିକେ ମାନେ ଦୁଇ ଜଣ ଏକୁଟିଆ ବେଳକୁ ବୋର୍ ହେଇଯାଉଛୁ ପୁରା। ତ ଏଥରକ ମୂର୍ତ୍ତି ମୋତେ ମିଳିଲା ବୋଲି ମୁଁ ନେଇ ଆସିଲି। ମୁଁ ସେ।
ଏକ ନମ୍ବର ହାଟରୁ, ଯେଉଁଠୁ ମୁଁ ସବୁବେଳେ ଆଣୁଛି ଆମର ଘର ପାଇଁ ପୂଜା ଜିନିଷ ହେରିକା, ଆମ ଘର ପାଇଁ ପ୍ଲସ୍ ଏଠି ଏଇ ମୋ ପୁନେ ଘର ପାଇଁ। ତ ସେ ଭାଇଙ୍କୁ କରିଥିଲି, ସିଏ ସବୁ ମୂର୍ତ୍ତି କହିଲେ ହଁ ଏଥର ଆସିବା ଷ୍ଟାର୍ଟ ହେଲାଣି, ଆଉ କହିଲେ ଗୋଟେ ରଖିଦେଇଥିବି। ସିଏ ରଖିଦେଇଥିଲେ, ମୁଁ ଆସିଲା ବେଳକୁ ନେଇକି ଆସିଲି। ତ ଘରେ କାଲି ପୂଜା ହେରିକା ବସେଇବୁ। ତ ମୁଁ କହିଲି ଏଠି ତ ଓଡ଼ିଆ ବ୍ରାହ୍ମଣ ଯଦି ମିଳିଯିବେ ତାହେଲେ ଟିକେ ଘରେ ଟିକେ ହୋମ ହେରିକା କରିଦେଲେ ବହୁତ ହି ବଢ଼ିଆ ହେବ। ଆଉ ଆମେ ବୁଝାବୁଝି କଲୁ, ଜଣଙ୍କ ରେଫରେନ୍ସ ଥ୍ରୁରେ ମୁଁ ନମ୍ବର ଆଣିଲି। ସିରିୟସଲି ମାନେ ମୁଁ ଶୁଣିକି ମୋତେ ମାନେ ହସ ବି ଲାଗୁଛି, ଆଉ କିଛି କହିବାକୁ ବି ମୋ ପାଖରେ ଅପସନ୍ ନାହିଁ। ତାଙ୍କୁ ପଚାରିଲି, ମୁଁ କହିଲି ଭାଇନା ଆଉ କେତେ କ'ଣ ମାନେ ଯଦି ହୋମ ପୂଜା ହେରିକା କରିବେ ନେବେ ନା? ପୂଜା ହେରିକା କଲେ ତ 1000 ଟଙ୍କା ନେବି। ମୁଁ କହିଲି 1000 ଟଙ୍କା? ଆଉ ମୁଁ କହିଲି ନାଇଁ, ହୋମ ହେରିକା ଟିକେ କରିଦେଇଥାନ୍ତେ, ନଡ଼ିଆ ଫଡ଼ିଆ ହେରିକା ସବୁ ମାନେ ଇଏ କରିକି ଯେମିତି ହୁଏ ସବୁ। ନା ସେମିତି କଲେ ତାହେଲେ 1500 ଟଙ୍କା ନେବି। ମୁଁ କହିଲି ହୋମ କଲେ 1500? ନା ହଁ, ପୁଣି 2 ଘଣ୍ଟା ଲାଗିବ ପୂଜାକୁ। ମୁଁ କହିଲି 2 ଘଣ୍ଟା କେମିତି? ମୋ ସ୍କୁଲ ଟାଇମ୍ରେ ମୁଁ ତ ଦେଖିଛି ଅଧଘଣ୍ଟାରେ ଆରାମସେ ଆସି କରିଦିଅନ୍ତି, ତାପରେ 1500 1000 ଇଏ କ'ଣ ସବୁ ଜିନିଷ ମାନେ ପଇସା। ହଁ, ମୋତେ ଲାଗିଲା ସେଇ 500-700 ଭିତରେ କ'ଣ କହିବେ, ଅତି ବେଶୀରେ 1000। ମୁଁ କହୁଛି ସିରିୟସଲି, ମୋ ପାଇଁ ଏଇଟା ଗୋଟେ ମାନେ କ'ଣ କହିଲେ ଅଧିକ। ଯିଏ ଯଦି କହିବ କି ନା ଆରେ ତୁମେ ପଇସା ମାନେ 1000 ଟଙ୍କାଟା କ'ଣ ମନା କରୁଛ? ଆରେ ଦେଖନ୍ତୁ, ପୂଜା ମୁଁ ଘରେ ବସଉଛି, ଏଠି ଆଉ ତ କେହି ଆସିବେନି, କି କିଏ ଆସିଲେ ବି ସିଏ ତ କେବେ କଣ୍ଟ୍ରିବ୍ୟୁଟ୍ କରିବେନି, କି ମୁଁ କେବେ କାହା ଆଡ଼ୁ ମାନେ ମୁଁ ତ ମୋ ଆଡ଼ୁ କେବେ କହିବିନି ତୁମେ କଣ୍ଟ୍ରିବ୍ୟୁଟ୍ କର ବୋଲି। ତାପରେ 1000 ଟଙ୍କା, ପୁଣି ବାକି ସବୁ ଜିନିଷ ଅଛି, ଫୁଲ ଇଏ ବାକି ପୂଜା ଫୂଜା ପତ୍ର ଫତ୍ର ଯାହା ସବୁ ଦରକାର ତାକୁ ବି ଆଣିବାର ଅଛି। କିଛିଟା ଡେକୋରେସନ୍ ଧରନ୍ତୁ ମୁଁ ଯଦି ଘରେ ନର୍ମାଲି କରିବି, କିଛିଟା ଜିନିଷ ଘରେ ମେ ବି ଥାଇପାରେ, ଆଉ କିଛିଟା ଜିନିଷ ନଥାଇପାରେ, ତାକୁ ବି ଆରେଞ୍ଜ କରିବି। ତା ବାଦେ ବ୍ରାହ୍ମଣଙ୍କୁ ବି ଛଞ୍ଚା ବି ଦେବି, ଗାମୁଛା ବି ଦେବି, ସବୁ ତ ସେ ମାଗିବେ, ସେ ତ ଛାଡ଼ିବେନି। ଯେହେତୁ ଯଦି 1000 1500 କହୁଛନ୍ତି ତ ସେଇଭଳିଆ ହିଁ ହେବ। ତା କେତେ କ'ଣ ଖର୍ଚ୍ଚ ଆସିକି ରହୁଛି। ମୁଁ ଗୋଟେ ବଜେଟ୍ ଧରିକି ଚାଲିଥିଲି କି ହଁ 1000 ଭିତରେ ଆରାମସେ ହେଇଯିବ ଯଦି ସବୁ ଜିନିଷ ହେରିକା ଆଣିକି ବି। ଇଏ ଦେଖିଲା ବେଳକୁ ସେ ଏଇଭଳିଆ ରେଟ୍ କହିଲେ। ତାପରେ କହିଲେ ମୁଁ ପୁଣି ଏତେ ଦୂରରୁ ଯିବି ନା, ଟିକେ ଦୂରରୁ ଯାଉଛି, ଯାହାହେଲେ 150 ଟଙ୍କା ମୋତେ ଲାଗିବ, ଆଉ ବାଟ ଖର୍ଚ୍ଚ ବି ତା ବାଦେ ଦେବି ମାନେ ସେଇଟା ବି ସେ କହିଲେ। ସେ କହୁଛନ୍ତି ତା ମାନେ ସେ ନେବେ, ଯୁଆଡ଼ୁ ସେ ତ ଗୋଟେ ପକେଇକି ନେବେ ନା। ସେଇଠୁ ମୁଁ କହିଲି ନା ଆଉ ଇଏ ସେଇଠୁ କହିଲେ ଦେଖ, ମୁଁ ଯାହାଙ୍କ ଥ୍ରୁରୁ ନମ୍ବର ଆଣିଥିଲି, କହିଲେ ତାଙ୍କ ଘରେ ହେଇଥିଲେ ହଁ ମୁଁ 1000 ଟଙ୍କା ଭିତରେ କରିଦେଇଥାନ୍ତି, ଯେହେତୁ ମୁଁ ତାଙ୍କର ପୂଜା କରିଥିଲି, ସେ ଚିହ୍ନିଛନ୍ତି ଆଗରୁ। ଆଉ ତମ ଘରେ କରିବି ତ ହେବନି। ମୁଁ ଭାବିଲି ଏଇଟା କି କଥା। ଆଉ ଗୋଟେ ସବୁଠୁ ଗୋଟେ ବଡ଼ କଥା କହିବି, ମାନେ ଆପଣ ଶୁଣିଲେ ହସିବେ। ସିଏ ହେଉଛନ୍ତି ମାନେ ମୋତେ ତ ହସ ଲାଗିଲା ସିରିୟସଲି। ଆକ୍ଚୁଆଲି ଆମର ଏଠି ନେବର ଯିଏ ଅଛନ୍ତି ଆଉ ଜଣେ ଓଡ଼ିଆ, ସେ ଟିକେ ଫାଷ୍ଟରୁ ଡାଉଟ୍ କରୁଥିଲେ କି ସେ ସେଇପଟ ସାଇଡ଼୍ର ଯଦି ଲୋକ ହୋଇଥିବେ ଏମିତି ଏଇଭଳିଆ ସବୁ ତାଙ୍କର କଥାବାର୍ତ୍ତା ରହେ, କାହିଁକିନା ସେ ଅଲରେଡ଼ି ଜାଣିସାରିଛନ୍ତି ଏମିତି ତାଙ୍କ ସାଙ୍ଗରେ ହେଇଛି ବୋଲି। ତ ସେ ବ୍ରାହ୍ମଣ ସେ ଭାଇନା ଜଣକ ଯିଏ କଥା ହେଉଥିଲେ ସିଏ ହେଉଛନ୍ତି ବ୍ରହ୍ମପୁରର। ତାଙ୍କ କଥା ହେଲା ପରେ ତାଙ୍କ ଲାଙ୍ଗୁଏଜରୁ ଆମେ ଜାଣିପାରିଲୁ। ତ ସିଏ ଯେତେବେଳେ କହିଲେ କି ଏତିକି ଏତିକି ଟଙ୍କା ଇଏ, ମୁଁ କହିଲି ହଉ ଠିକ୍ ଅଛି ଭାଇନା, ହେଲେ ମୁଁ କହିବି, ଆଉ ଅଦରୱାଇଜ୍ ମୁଁ ତ ମାନେ ଏତିକି ଇଏ ନାହିଁ, ଆଉ ହଉ ମୁଁ କହିବି ଏତିକି କହିକି ମୁଁ କହିଲି ହଉ ଭାଇନା ରଖୁଛି ଆଜ୍ଞା କହିକି ନମସ୍କାର କହିକି ଫୋନ୍ଟା ରଖିଲି। ଆରେ ଭାଇ, ତମ ଘର ତାଙ୍କେ ଘର ଇଏ କ'ଣ? ତାଙ୍କ ଘର ହେଇଥିବ ନା ତାଙ୍କେ ଘର ହେଇଥିଲେ କଥାଟା ଅଲଗା, ଆଉ ତମ ଘରେ ପୂଜା କରିବି ଆମ ଘରେ ମୁଁ ନମ୍ବର ତ ମୁଁ ଜଣଙ୍କଠୁ ମାଗିକି ଆଣିଛି ନା, ବିନା ଇଏରେ କେମିତି ମୁଁ କହିଦେବି କି ହଁ ଫୋନ୍ଟାକୁ କେମିତି ଜାଣିବି କି କେଉଁଠି ଗୋଟେ ଏଇଠି ଗୋଟେ ଓଡ଼ିଆ ଭାଇନା ଅଛନ୍ତି ଯେ ପୂଜା କରୁଛନ୍ତି କେମିତି କ'ଣ? ଆରେ ଭାଇ, ମାନେ ସିରିୟସଲି ଏଠି ସେମାନେ ମାନେ ଖାଲି ମାନେ କ'ଣ କହିଲେ ଏଠି ବିଜନେସ୍ ହିଁ କରୁଛନ୍ତି। ତାଙ୍କର ମନରେ ଆକ୍ଚୁଆଲି ପୂଜା ଭକ୍ତି କ'ଣ ତ ମୁଁ ତ ଜାଣିପାରିଲିନି, କିନ୍ତୁ ବିଜନେସ୍ ହିଁ କରୁଛନ୍ତି। ସେ ତ ଲାଷ୍ଟ କଥା କି ନାଇଁ ଛାଡ଼ନ୍ତୁ, ଆଉ ନ ଯେହେତୁ ନ ଯଦି ରେଫରେନ୍ସରେ ଆମେ କି ଦେଇଛନ୍ତି କ'ଣ ତାହେଲେ ହଉ ମୁଁ ପୂଜା ସହି କରିବି। ମୁଁ ତା ବାଦେ ପଚାରିଥିଲି, ମୁଁ କହିଲି ଛଞ୍ଚା ହେରିକା? ନା ହଁ ତାକୁ ବି ଦେବେ। ଆରେ ତମେ ତ ବଢ଼ିଆ ଏଠି ପୂଜା କରୁଛ, ଓଡ଼ିଶାରେ କେତେ କମ୍ ପଇସାରେ ହେଉଛି ସେଇଟା ଆମେ ଭଲସେ ଜାଣିଛୁ। ଆଜିକା ଡେଟ୍ରେ ବି ସେଠି ବି ହାର୍ଡ଼ଲି ସେଇ 1000 ଟଙ୍କା ଭିତରେ ବଢ଼ିଆ ପୂଜା ହେଇଯାଉଛି, 1000ଟା ବି ନାହିଁ, ଗାଁ ଗହଳିରେ ମୁଁ କହୁଛି ଯାଇକି ଟଙ୍କା 250ରେ ହେଇଯାଉଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଏଇଟା ସତ କହୁଛି ନା ମୁଁ ମିଛ କହୁଛି। ଫିର୍ ବି ଆମେ କହିଲେ ବାହାରେ ରହୁଛୁ, ସବୁ ଜିନିଷ ବଢ଼ିଲାଣି, ତା ଆଡ଼କୁ ଦେଖିକି ହଁ ଠିକ୍ ଅଛି 1000ଟା ହିଁ ତ କହିବାକୁ ଗଲେ ଗୋଟେ ପ୍ରକାର ପୂଜା ପାଇଁ ଖାଲି 1000 ଟଙ୍କା, ହୋମ କଲେ 1500, ତା ବାଦେ ଅଲଗା।
ଆଉ ପୁଣି ଛଞ୍ଚା ଦେବି, ଗାମୁଛା ଦେବି, ସବୁ ପୁଣି 150 ଟଙ୍କା। ପୁଣି ତୁମେ କହୁଛ ପୁଣି ମାନେ ଇଏ ସିଏ ମାନେ କ'ଣ କହିଲେ, କୁନ୍ଥେଇକି ଯେଉଁ ରେଟ୍ରେ କହୁଥାନ୍ତି ତାଙ୍କ, ମୁଁ ଦେଖିଲି ତାଙ୍କର ମନରେ ଆକ୍ଚୁଆଲି ତାଙ୍କର ଭକ୍ତି ନାହିଁ, ମାନେ ପୂଜା କରିବାରେ କିଛି ମନ ନାହିଁ। ଖାଲି ଆମେ ଗୋଟେ ଫୋନ୍ କରୁଛୁ ବୋଲି ସିଏ ଗୋଟେ ମୋ ସାଙ୍ଗରେ ବାର୍ଗେନିଂ କରୁଥାନ୍ତି। ପୂଜାରେ ବି ବାର୍ଗେନିଂ ଆଜିକାଲି ମୁଁ ଏଠି ଦେଖିଲିଣି। ଆଉ ସିଏ ପୁଣି ସେକେଣ୍ଡ ପଏଣ୍ଟ, ତାଙ୍କେ ଘର ଆମ ଘର ଇଏ। ମୁଁ କହିଲି ଆରେ ବା, ବଢ଼ିଆ ତମେ। ଆଉ ତାଙ୍କ ଘରେ ଯାଇକି ମୁଁ ପୂଜା କରିବି? ଘର ତ ପୂଜା ତ ମୋ ଘରେ ହେବ ନା, ତାଙ୍କେ ଘରେ ଗଲେ ତମେ ଡିସକାଉଣ୍ଟ ବଢ଼ିଆ ଦେଉଛ। ଆଉ ମୁଁ କହିଲି ଥାଉ, ଦରକାର ନାହିଁ, ଆମେ ନିଜେ ଏଠି କର୍ତ୍ତା ହେଇଯିବୁ, ନିଜେ ଧର୍ତ୍ତା ହେଇଯିବୁ, ନିଜେ ଏଠି ସବୁ କରିଦେବୁ, ଆଉ ଦରକାର ନାହିଁ। ଆମେ କହୁଛୁ କି ହଁ, ଆକ୍ଚୁଆଲି ସଂକଳ୍ପଟା ହେରିକା ତ ଆମେ ଏସବୁ ଆମେ ତ କରିପାରିବାନି, ବ୍ରାହ୍ମଣମାନେ କଲେ ଘର ଟିକେ ବି ମାନେ ପୂଜାଟା ବି ବଢ଼ିଆ ହେବ ଆଉ ଘରଟା ବି ଟିକେ ବି ଭଲ ଲାଗିବ। ଇଏ ଯେଉଁ ଆଙ୍କର ଯେଉଁ ଭଳିଆ ରେଟ୍ ଆଉ ଯେଉଁ ଭଳିଆ ସବୁ ସର୍ଭିସ୍ ଦେଉଛନ୍ତି, ହାତ ଯୋଡ଼ିକି ମୁଁ କହୁଛି ମୋ ଦରକାର ନାହିଁ ସିରିୟସଲି। ମନ ଭିତରେ ଟଙ୍କା 100 ଟଙ୍କା ନିଅ, କିନ୍ତୁ ଭଲରେ କର, ଆରାମ, ମାନେ ମନ ତମକୁ ବି ଶାନ୍ତି, ଆମକୁ ବି ଶାନ୍ତି। ତାଙ୍କର ଆକ୍ଚୁଆଲି ତାଙ୍କର ମୁଁ ତାଙ୍କ ସାଙ୍ଗରେ କାଲି ଯେଉଁ ଯେତିକି ସମୟ ଯେଉଁ 15 ମିନିଟ୍ କଥା ହେଇଛି, ତାଙ୍କର ଆକ୍ଚୁଆଲି ଆତ୍ମା ଶାନ୍ତି ନାହିଁ। ମୁଁ ଦେଖିଲି ତାଙ୍କ କଥାରେ ବିଲକୁଲ ବି ନାହିଁ। ସେ ଏକରେ ବାର୍ଗେନିଂ କରୁଥାନ୍ତି, ଦୁଇରେ ଏଇଭଳିଆ ଫିଡ଼ବ୍ୟାକ୍ ସବୁ ସେୟାର କଲେ, ତିନି ତାଙ୍କ ସର୍ଭିସ୍ ବି ସେ ପୁଣି ମୁହଁରେ କହୁଛନ୍ତି ହେଲା। ଆଉ 2 ଘଣ୍ଟା ଲାଗିବ ପୂଜା ପାଇଁ। କ'ଣ ମୁଁ ଘର ପ୍ରତିଷ୍ଠା କରୁଛି? ଘର ପ୍ରତିଷ୍ଠା ବେଳକୁ ତ ମୁଁ ଜାଣିଥିଲି କ'ଣ ହେଇଥିଲା। ଛାଡ଼ନ୍ତୁ, ସେ ତ କହିଲେ ଆପଣମାନେ ମୁଣ୍ଡରେ ହାତ ଦେବେ କି ଓଡ଼ିଶାଠୁ କମ୍ପେୟାର କଲେ ବାହାରେ ବି ଏଇଭଳିଆ ସବୁ ତାଙ୍କର ସବୁ ମାନେ ବିଜନେସ୍ ସବୁ ଏମିତି ସବୁ କରିଦେଲେଣି। ଆଉ ଯେଉଁମାନେ ଯଦି ମାନେ ପୁନେରେ ରହିକି ଏଇଭଳିଆ କିଛି ପ୍ରୋବ୍ଲେମ୍ ଯଦି ଫେସ୍ ମାନେ କରିଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ। ଆଉ ମୁଁ ଯେଉଁଟା କହୁଛି ଏଇଟା କେତେ ଦୂର ଠିକ୍ ଭୁଲ। ସେ ହୋମ ପାଇଁ କହିଦେଲେ ଏତିକି ଟଙ୍କା, ଆଉ ପୂଜା ପାଇଁ ଏତିକି ଟଙ୍କା, ତା ବାଦେ ପୁଣି ବାଟ ଖର୍ଚ୍ଚ ନେବେ 150 ଟଙ୍କା, ପୁଣି 2 ଘଣ୍ଟା ପୂଜା ଲାଗିବ। କ'ଣ ସେ ଭଗବାନଙ୍କୁ ଜଣା। ଆମେ ଏତେ ପାଠ ପଢ଼ିକି ଆଇଛୁ, ସ୍କୁଲ କଲେଜ ହଷ୍ଟେଲ ଦେଖିଛୁ, ମୋତେ ଲାଗୁଛି ସେସବୁ ବୋଧେ ମାନେ କ'ଣ କହିଲେ ଯେମିତି ଆମେ କିଛି ଦେଖିନୁ କି ଜାଣିନୁ ତାଙ୍କ ଇଏରେ। ମାନେ ମୋର ମନଟା କାଲି ସେଇଠି ଖରାପ ହେଇଗଲା କି ଆଟଲିଷ୍ଟ ଆରେ ଆସିକି ତ ଟିକେ ହୋମ ତ କରିଦିଅ, ଘରେ ଟିକେ ବସିବେ ଠାକୁର, ଆଟଲିଷ୍ଟ କରିଦେଲେ ଟିକେ ଟିକେ ଲାଗିବ କି ହଁ, ଆମେ ଗୋଟେ ପୁଷ୍ପାଞ୍ଜଳି ଟିକେ ଦେଲୁ କି ଇଏ କଲୁ। ଏବେ ନିଜେ ଠାକୁରଙ୍କ ପାଖରେ ଦୀପ ହେରିକା, ଧୂପ ଆଳତି ହେରିକା କରିକି ଆରାମସେ କରିଦେବୁ, ସରିଲା, ଆଉ କିଛି ଦରକାର ନାହିଁ। ଆଉ ତମେ ଏଇଭଳିଆ ସର୍ଭିସ୍ ଦେଉଛ କ'ଣ? ଏଠି ପୁନେରେ ମୁଁ ଶୁଣୁଥିଲି କି ହଁ, ଏଠି ଘର ପ୍ରତିଷ୍ଠା କଲେ କି ଶ୍ରାଦ୍ଧ କି ଆଜିକାଲି ଏଠି ବାହାଘର ଫାହାଘର ବି ଓଡ଼ିଆମାନେ ସବୁ କରୁଛନ୍ତି। ସେ ଠିକ୍ ଅଛି ଗୋଟେ ପ୍ରକାର, କିନ୍ତୁ ତାରି ଭିତରେ ପୁଣି କେକ୍ କଣ୍ଟର ବହୁତ ବାହାରୁଛି। ଆଉ ଇଏ ତ ନର୍ମାଲି ଗୋଟେ ଛୋଟିଆ ପୂଜା ପାଇଁ ତ ସେତିକି ଟଙ୍କା କହିଦେଲେ, ଆଉ ମୁଁ ଆଉ କ'ଣ କହିବି ତାଙ୍କୁ? ଏମିତି କରନ୍ତୁନି ଆଜ୍ଞା। ଆପଣ ବି ଓଡ଼ିଆ, ଆମେ ବି ଓଡ଼ିଆ, ଆଉ ଖାଲି ହଁ ଖାଲି ଡିଷ୍ଟ୍ରିକ୍ଟ ଅଲଗା ଅଲଗା, ତା ବୋଲି ଏତେ ଏମିତି ଏଇଭଳିଆ ଲୁଟିବେ? ଆଉ କାହା ପାଇଁ 1000 ଟଙ୍କା ଯଦି କମ୍ ହେଇପାରେ, 1500 କମ୍ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ଅଧିକ। କାହିଁକି କହିଲେ ଆଜ୍ଞା, ଆମେ ଝାଳ ବଦନାଟାକୁ ଏମିତି ବୋହେଇ ଦେବୁନି। ସେ ଯାହା କହିବ ଦେଇଦେବ। ତାପରେ ସେ କ'ଣ ପୂଜା କରିବ ଆମେ କ'ଣ ବୁଝିପାରିବୁ କି? ବ୍ରାହ୍ମଣ ତ ସିଏ, ଆମେ ତ ବାସ୍ ଖାଲି ହେଲୁ କର୍ତ୍ତା କରିକି ଖାଲି ଟିକେ ଇଏ କରିବା କଥା ଅଛି, ବସିବାର ଅଛି ସେଠି, ପୁଷ୍ପାଞ୍ଜଳି ଟିକେ ଦେବାର ଅଛି। ସେ କ'ଣ ମନ୍ତ୍ର ଗାଇବା ସେଟା ଆମେ ଲାଷ୍ଟକୁ ଯାହା ଟିକେ ସରସ୍ୱତୀଙ୍କ ବନ୍ଦନା ଗାଇକି ଆମକୁ ବୁଝେଇଦେବ, କିନ୍ତୁ ବାକି ମଝିରେ ତ ସେ କ'ଣ କହିବ ଆମେ ତ ବୁଝିପାରିବୁନି। ଅ କି ଭ କହିଲା ସିଏ ତାକୁ ହିଁ ଜଣା, କାହିଁକିନା ଆମେ ତ ସେୟା ମାନୁଛୁ, ବ୍ରାହ୍ମଣ ଯାହା କହିଲା ଠିକ୍ କଥା। ଏଇଆ ହେଉଛି ଜିନିଷ। ତ ଛାଡ଼ନ୍ତୁ, ସିଏ ଯାହା ମାନେ ଆଜି ତ ହେଲା। ପାଖରେ ଆଉ ଯେଉଁ 2 ଜଣ ବି ମୋ ଓଡ଼ିଆ ନେବର ବସିଥିଲେ, ସିଏ ବି ଶୁଣିକି ବି ସେ କହିଲେ ବାପରେ, ସେ କେଉଁ ଭଳିଆ କଥା କହୁଛନ୍ତି ଆଉ କେତେ ପ୍ରକାର ମିଛ ତା ଭିତରେ ବାହାରିଗଲା, ଏଠି ମାନିବାକୁ ପଡ଼ିବ। ଆଉ ତାଙ୍କର ଇଚ୍ଛା ନାହିଁ, କହନ୍ତି ଘରକୁ ମାନେ ପାଖକୁ ଘରକୁ ଲକ୍ଷ୍ମୀ ଆସୁଛନ୍ତି, ମୁଁ ଲକ୍ଷ୍ମୀଙ୍କୁ ରଖିବି, ସେ ଓଲଟା ଫେରଉଛନ୍ତି। ଗୋଟେ ଜିନିଷ ଛାଡ଼ନ୍ତୁ, ସିଏ ତାଙ୍କର ପଇସାରେ ମତଲବ। ଆମେ ଦେଖିଲୁ ଯେଉଁ କଥା ସିଏ ଯେଉଁ ମାନେ କହୁଥାନ୍ତି ପଇସାରେ ମତଲବ। ସେ ଫାଷ୍ଟ କଥା କହିଲେ ଆପଣ ଯାହା ଦେବେ। ମୁଁ କହିଲି ଦେଖନ୍ତୁ ଭାଇନା, ପୂଜା କରିବେ ଆପଣ, ସୋ ଆପଣ ବ୍ରାହ୍ମଣ, ଆପଣ ମୋତେ କହିଦିଅନ୍ତୁ କେତିକି ଟଙ୍କା ଦରକାର, ହଁ ବାସ୍ ସେତିକି ଇଏ କରିନେବି, ଯଦି ଅଧିକ ହେବ ତାପରେ ଦେଖିବା ଆମେ ଡିସ୍କସନ୍ କରିବୁ କି କ'ଣ। ସାଙ୍ଗେ ସାଙ୍ଗେ କଲେ ବେଳେ ମୁଁ କହିଲି ନାଇଁ ଭାଇନା ଥାଉ, କଲେ ମୁଁ କହିବି ଇଏ କରିକି। ଆଉ ସିଏ ଏମିତି ଇଏ କରୁଛନ୍ତି, ତା ମାନେ ସହିତ ବଢ଼ିଆ ଆମଠୁ ତ ଭଲ କାମ ଏଇଠି ପୁନେରେ ଆସି କରୁଛନ୍ତି ସତ, କିନ୍ତୁ ବଢ଼ିଆ ବିଜନେସଟା କିନ୍ତୁ ଭଲ କରୁଛନ୍ତି ସିରିୟସଲି। ସୋ ଚାଲନ୍ତୁ, ଆଉ କିଛି ଇଏ କରିବାର ନାହିଁ, ଆଉ କିଛିଟା କାମ ଅଛି ତାକୁ ସାରି ନେବା। ଆଉ କାଲି ଘରେ ପୂଜା ବସିବ, ତ ଆପଣମାନଙ୍କ ସାଙ୍ଗରେ ଭଲସେ ମୁଁ ସେୟାର କରିପାରିବି କି କେମିତି କ'ଣ ହେଉଛି ସବୁ ଦେଖେଇବି।
ବାକି ରହିଲା ଆଜି ମାନେ ଏମିତି ପୁରା ଭାଗମ ଭାଗ ଭିତରେ ଯାହା କିଛି ସବୁ ଦେଖ, ଛୋଟ ଛୋଟ ଆରେଞ୍ଜମେଣ୍ଟ ଯାହା ସବୁ କରୁଥିଲି, ମୁଁ ଆପଣମାନଙ୍କ ସାଙ୍ଗେ ତ ସେୟାର କରିଦେଲି। ଆଉ ହୋପ୍ କି କାଲି ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିଥିବେ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଜୟ ଜଗନ୍ନାଥ।